ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ 10th class physical ସାଇନ୍ସର ଧାତୁ ଅଧାତୁର ପାର୍ଟ 2 ଭିଡ଼ିଓ ପଢ଼ିବା। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ପାର୍ଟ 1 ଭିଡ଼ିଓରେ ଆମେ ପଢ଼ିଥିଲେ ଧାତୁ ଓ ଧାତୁ ମଧ୍ୟରେ ଥିବା ଭୌତିକ ଧର୍ମ। ଏ ଭିଡ଼ିଓରେ ଆମେ ଧାତୁ ଓ ଧାତୁ ମଧ୍ୟରେ ଥିବା ରାସାୟନିକ ଧର୍ମ ଏବଂ ତା ସହିତ କେତେକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆମର, ଧାତୁ ଓ ଧାତୁ ମଧ୍ୟରେ ଥିବା ରାସାୟନିକ ଧର୍ମ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚନ୍ କ'ଣ ଅଛି? ଧାତୁ ଓ ଧାତୁ ମଧ୍ୟରେ ଥିବା ରାସାୟନିକ ଧର୍ମ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଫାର୍ଷ୍ଟ ପଏଣ୍ଟ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ହେବ? ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ। ତାହେଲେ ଧାତୁ ଗୁଡ଼ିକୁ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି ଏବଂ ଯୁକ୍ତ ଆୟନରେ ପରିଣତ ହୁଅନ୍ତି। ଅଧାତୁ ଦେଖିବା। ଅଧାତୁ ଗୁଡ଼ିକୁ ସାଧାରଣତଃ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୁଏ। ତାହେଲେ ଧାତୁ ଗୁଡ଼ିକୁ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହେଉଥିବା ବେଳେ ଅଧାତୁ ଗୁଡ଼ିକୁ ଇଲେକ୍ଟ୍ରନ୍ ଗ୍ରହଣ କରିଥାନ୍ତି। କ'ଣ ଗ୍ରହଣ କରିଥାନ୍ତି? ଧାତୁ ତ୍ୟାଗ କରିଥାଏ ଆଉ ଅଧାତୁ ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୁଏ। ଏ ଥିଲା ଆମର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖିବା। ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକୁ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ତାହେଲେ ଧାତବ ଅକ୍ସାଇଡ୍ ଗୁଡ଼ିକୁ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ତାହେଲେ ଧାତୁ ଦେଖିବା, ଅଧାତୁ କ'ଣ ସୃଷ୍ଟି କରନ୍ତି ନା ଧାତବ ଅକ୍ସାଇଡ୍ ଗୁଡ଼ିକୁ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି ଏବଂ ଧାତବ ଅକ୍ସାଇଡ୍ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଏ ଥିଲା ଆମର ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ଦେଖିବା। ଥାର୍ଡ ପଏଣ୍ଟ ରହିଛି ଆମର, ଧାତୁ ଗୁଡ଼ିକୁ ଅଧାତୁ ସହିତ ପ୍ରତିକ୍ରିୟା କରି ବିଭିନ୍ନ ଯୌଗିକ ସୃଷ୍ଟି କରେ। ତାହେଲେ ଧାତୁ ଗୁଡ଼ିକୁ ଅଧାତୁ ସହିତ ପ୍ରତିକ୍ରିୟା କରି ବିଭିନ୍ନ ଯୌଗିକ ସୃଷ୍ଟି କରେ। ଅଧାତୁରେ ଦେଖିବା କ'ଣ ହେବ? ଧାତୁ ଅଧାତୁ ଉଭୟ ସହିତ ଅଧାତୁ ପ୍ରତିକ୍ରିୟା କରି ବିଭିନ୍ନ ଯୌଗିକ ସୃଷ୍ଟି କରେ। ତାହେଲେ ଏହା ଉଭୟ ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରିଥାଏ ଏବଂ ଧାତୁ କେବଳ ଅଧାତୁ ସହିତ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରୁଥିବା ବେଳେ ଧାତୁ ଅଧାତୁ ଉଭୟ ସହିତ ପ୍ରତିକ୍ରିୟା କରି ଅଧାତୁ ଯୌଗିକ ସୃଷ୍ଟି କରିଥାଏ। ତାହେଲେ ଥିଲା ଆମର ଧାତୁ ଅଧାତୁ ମଧ୍ୟରେ ଥିବା ରାସାୟନିକ ଧର୍ମ। ନେକ୍ସଟ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ ରହିଛି ଆମର, ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ? ଆନ୍ସର କ'ଣ ହେବ? ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାଏ। କ'ଣ କରିଥାଏ ନା ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି। ଉଦାହରଣ ଗୋଟେ ନେଇ ନେବା, ଭଲ ଭାବରେ ବୁଝି ହେବ। ଗୋଟିଏ ଧାତୁ କ'ଣ? ମ୍ୟାଗ୍ନେସିୟମ ଧରାଯାଉ ଗୋଟେ ଧାତୁ ଅଛି, କାହା ସହିତ ପ୍ରତିକ୍ରିୟା? ଅକ୍ସିଜେନ ସହିତ ପ୍ରତିକ୍ରିୟା। ଅକ୍ସିଜେନ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ନା କ'ଣ ସୃଷ୍ଟି କରିଥାଏ? ଧାତବ ଅକ୍ସାଇଡ୍, ଯୋଉଟା କ'ଣ ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏଟା ଗୋଟିଏ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଆମର ସୃଷ୍ଟି କଲା କ'ଣ? ଧାତବ ଅକ୍ସାଇଡ୍। ଏଠି ଆମେ କହିପାରିବା କ'ଣ? Magnesium oxide. ସେହିପରି ଜିଙ୍କ ଆଉ ଅକ୍ସିଜେନ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବେ? ଜିଙ୍କ କ'ଣ ସୃଷ୍ଟି କରିବେ? Zinc oxide. Zinc oxide. ବୁଝିଲା କି ନାହିଁ? ତାହେଲେ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାଏ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ କ'ଣ ରହିଛି। 3 number question very very important ପିଲାମାନେ, ଏଇଟା ବାରମ୍ବାର ଏକ୍ଜାମରେ ପଡ଼ିଥାଏ। ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କାହାକୁ କୁହାଯାଏ? ତାହେଲେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କାହାକୁ କୁହାଯାଏ? ଆନ୍ସର ହେବ, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରିଥାଏ ତାହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କୁହାଯାଏ। ତାହେଲେ ଯେଉଁ ଧାତବ ଅକ୍ସାଇଡ୍ ଉଭୟ କାହା ସହିତ ନା ଅମ୍ଳ ସହିତ ପ୍ରତିକ୍ରିୟା କରିଥାଏ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରିଥାଏ। କ'ଣ କ'ଣ? ଲବଣ ଜଳ ସୃଷ୍ଟି କରିଥାଏ, ତାହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କୁହାଯାଏ। ତାହେଲେ ଉଦାହରଣ ଦେଖିବା। ଉଦାହରଣ ଦେଖିଲେ ଭଲ ଭାବରେ ବୁଝିହେବ। ଫାର୍ଷ୍ଟ ରହିଛି ଆମର ଜିଙ୍କ ଅକ୍ସାଇଡ୍, ଏଟା ହେଲା ଗୋଟିଏ ଧାତୁ, ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଟା ହେଲା ଗୋଟେ କ'ଣ? ଅମ୍ଳ। ଏଟା କହିଛି ଉଭୟ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରି। ତାହେଲେ ଆମେ ଗୋଟେ ଧାତବ ଅକ୍ସାଇଡ୍ ନେଲେ, ଏଟା ହେଲା ଗୋଟିଏ ଧାତବ ଅକ୍ସାଇଡ୍ ଆଉ ଅମ୍ଳ ନେଲେ। ତାହେଲେ ଜିଙ୍କ ଅକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟିଏ ଅମ୍ଳ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? Zinc chloride. କ'ଣ? ଜିଙ୍କ କ୍ଲୋରାଇଡ୍ ଏବଂ ଜଳ। ଜିଙ୍କ କ୍ଲୋରାଇଡ୍ ଗୋଟେ କ'ଣ? ଲବଣ। ଏଟା କ'ଣ? ଲବଣ ଏବଂ ଜଳ ହେଉଛି H2O। ତାହେଲେ ବୁଝିଲା କି ନାହିଁ? Zinc oxide hydrochloric acid ସହିତ ପ୍ରତିକ୍ରିୟା, ଏଟା ଗୋଟେ ଧାତବ ଅକ୍ସାଇଡ୍, ଏଟା ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ କଲା? ଲବଣ ଜଳ ସୃଷ୍ଟି କଲା। ସେହିପରି ଆଉ ଗୋଟେ ନେବା ଜିଙ୍କ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ ହେଲା ଗୋଟିଏ ଧାତବ ଅକ୍ସାଇଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ଏଟା ହେଲା ଗୋଟିଏ କ୍ଷାରକ। ଏଟା କ'ଣ? ଏଟା ହେଲା ଧାତବ ଅକ୍ସାଇଡ୍, ଏଟା ହେଲା କ୍ଷାରକ। ସୋଡିୟମ ହାଇଡ୍ରୋକ୍ସାଇଡ୍ କ'ଣ? ଗୋଟେ କ୍ଷାରକ। ପ୍ରତିକ୍ରିୟା କ'ଣ ସୃଷ୍ଟି କଲେ ନା ସୋଡିୟମ ଜିଙ୍କେଟ୍ ଆଉ ଜଳ। ସୋଡିୟମ ଜିଙ୍କେଟ୍ ଆଉ ଜଳ। ସୋଡିୟମ ଜିଙ୍କେଟ୍ ହେଉଛି କ'ଣ? ଏ ଯେଉଁ ଆମର ରହିଛି ସୋଡିୟମ ଜିଙ୍କେଟ୍, ଏଟା ହେଲା ଆମର ଗୋଟିଏ ଲବଣ ଆଉ ଏଟା ହେଲା ଜଳ। ବୁଝିଲା କି ନାହିଁ? ତାହେଲେ ଆନ୍ସରଟା ଆଉ ଥରେ ପଢ଼ିଲେ ଭଲ ଭାବରେ ବୁଝିପାରିବେ ନା କ'ଣ ହେବ? ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରି, ଏଇଟା ଅମ୍ଳ ସହିତ ପ୍ରତିକ୍ରିୟା କଲା ଆଉ କ୍ଷାରକ ସହିତ ପ୍ରତିକ୍ରିୟା କଲା, ଲବଣ ଜଳ ସୃଷ୍ଟି କରିଥାଏ, ଏହା ତାହାକୁ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କୁହାଯାଏ। ଯଦି ସର୍ଟ କ୍ୱେଶ୍ଚନ ପଡ଼ିଥାଏ ତାହେଲେ ଡେଫିନେସନ୍ ଲେଖିଲେ କାଫି ଅଛି, ଆଉ ଯଦି 2 ନମ୍ବର 2 ମାର୍କିଆରେ ପଡ଼ୁଛି ତାହେଲେ ଉଦାହରଣ ମଧ୍ୟ ଦେବାକୁ ପଡ଼ିବ। ସମସ୍ତେ ବୁଝିପାରୁଥିବେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କାହାକୁ କୁହାଯାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଆମର ରହିଛି 4 ନମ୍ବରରେ। 4 ନମ୍ବର କ୍ୱେଶ୍ଚନ ଦେଖିବ କ'ଣ ରହିଛି? ଏନୋଡାଇଜିଂ କ'ଣ? ଏନୋଡାଇଜିଂ କ'ଣ? ଆନ୍ସର ହେବ ଏନୋଡାଇଜିଂ ହେଉଛି ଆଲୁମିନିୟମର ଏକ ମୋଟା ଅକ୍ସାଇଡ୍ ପ୍ରଲେପ ଦେବାର ଏକ ପ୍ରଣାଳୀ। ଏନୋଡାଇଜିଂ କ'ଣ ହେଉଛି ନା ଆଲୁମିନିୟମର ଏକ ମୋଟା ଅକ୍ସାଇଡ୍ର ପ୍ରଲେପ ଦେବାର ପ୍ରଣାଳୀ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ, ଏଟା ସର୍ଟ ଟାଇପ୍ରେ ପଡ଼ିଥାଏ। 5 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା ଅମ୍ଳରାଜ କାହାକୁ କୁହାଯାଏ? ଏଟା ବି ମଧ୍ୟ important question, short type question. ଅମ୍ଳରାଜ କ'ଣ ବା ଅମ୍ଳରାଜ କାହାକୁ କୁହାଯାଏ? ତାହେଲେ ଆନ୍ସର ଦେଖିବା, ଆନ୍ସର କ'ଣ ହେବ? ଆନ୍ସର ହେବ ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତର ଏକ ମିଶ୍ରଣ। ତାହେଲେ ଅମ୍ଳ ବର୍ଷା ହେଉଛି କାହାର ନା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? 3 ଥିବ, ଆଉ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ? 1, 3:1। ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ? 3, କେତେ ଥିବ? 3, ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ? 1। ଅନୁପାତର ମିଶ୍ରଣକୁ କ'ଣ କୁହାଯାଉଛି? ଅମ୍ଳରାଜ କୁହାଯାଉଛି। ଏମାନେ ଉଭୟ ମିଶିକି କ'ଣ ସୁନାକୁ ଦ୍ରବୀଭୂତ କରିପାରିଥାନ୍ତି। କିନ୍ତୁ ଗୋଟେ ଧରାଯାଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏ ସୁନାକୁ ଦ୍ରବୀଭୂତ କରିପାରେ ନାହିଁ, କିମ୍ବା ଗାଢ଼ ନାଇଟ୍ରିକ୍ ଏସିଡ୍ ସୁନାକୁ ଦ୍ରବୀଭୂତ କରିପାରେ ନାହିଁ, କିନ୍ତୁ ଏମାନଙ୍କର ଯଦି ମିଶ୍ରଣ ହୁଏ 3:1 ଅନୁପାତରେ ତାହେଲେ ଏମାନେ ସୁନାକୁ ଦ୍ରବୀଭୂତ କରିପାରନ୍ତି। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ ସରିଲା, 6 ନମ୍ବର ଦେଖିବା। 6 ନମ୍ବରରେ କ'ଣ ରହିଛି? ପଟାସିୟମ ଓ ସୋଡିୟମ ପରି ଧାତୁକୁ ସର୍ବଦା କିରୋସିନରେ ବୁଡ଼େଇ ରଖାଯାଏ କାହିଁକି? ତାହେଲେ ପଟାସିୟମ ଓ ସୋଡିୟମ ଧାତୁକୁ କାହିଁକି କିରୋସିନରେ ବୁଡ଼େଇକି ରଖାଯାଇଥାଏ? ତାହେଲେ ଆନ୍ସର ଦେଖିବା, ଆନ୍ସର କ'ଣ ହେବ ନା ପଟାସିୟମ ଓ ସୋଡିୟମ ପରି ଧାତୁକୁ ଯଦି ବାହାରେ ରଖିଦିଆଯାଏ, ତାହେଲେ ପଟାସିୟମ ଓ ସୋଡିୟମ ଧାତୁକୁ ଯଦି ଆମେ ବାହାରେ ରଖିବା, ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ଏମାନେ ଏତେ ଜୋର ବାୟୁ ସଂସ୍ପର୍ଶ ଆସି ପ୍ରତିକ୍ରିୟା କରନ୍ତି, କ'ଣ ହେଇଯାଏ? ନିଆଁ ଲାଗିଯାଇଥାଏ। ଏବଂ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ କ'ଣ ସର୍ବଦା କିରୋସିନରେ ବୁଡ଼େଇକି ରଖାଯାଇଥାଏ। ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ କ'ଣ କରନ୍ତି ନା ପଟାସିୟମ ଓ ସୋଡିୟମକୁ କିରୋସିନରେ ବୁଡ଼େଇକି ରଖାଯାଇଥାଏ। ତାହେଲେ ବୁଝିପାରିଲେ ପଟାସିୟମ ଓ ସୋଡିୟମକୁ କାହିଁକି କିରୋସିନରେ ବୁଡ଼େଇକି ରଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଆମର ରହିଛି 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ କ'ଣ ରହିଛି ଦେଖିବା। 7 ନମ୍ବର କ୍ୱେଶ୍ଚନ ଆମର ରହିଛି ଧାତୁର ଜଳ ସହ ପ୍ରତିକ୍ରିୟା। ତାହେଲେ ଧାତୁର ଜଳ ସହିତ ପ୍ରତିକ୍ରିୟା ଦେଖିବା, କ'ଣ କ'ଣ ପ୍ରତିକ୍ରିୟା ରହନ୍ତି ନା ଫାଷ୍ଟ ରହିଛି ଆମର ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା। କ'ଣ ରହିଛି? ଧାତୁ ସହିତ ଥଣ୍ଡା ଜଳର ତୀବ୍ର ପ୍ରତିକ୍ରିୟା। କେଉଁ ଧାତୁ ଅଛି ଯେଉଁଟାକି ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରୁଛି? ଆନ୍ସର ଦେଖିବା ନା ପଟାସିୟମ ସୋଡିୟମ। ଏମାନେ କ'ଣ କରନ୍ତି ନା ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରନ୍ତି, ବହୁତ ଜୋରରେ ପ୍ରତିକ୍ରିୟା କରିଥାନ୍ତି ପଟାସିୟମ ଆଉ ସୋଡିୟମ। ଏମାନେ ବାୟୁ ସଂସ୍ପର୍ଶରେ ଆସିଲେ ମଧ୍ୟ କ'ଣ ପ୍ରତିକ୍ରିୟା କରିଥାନ୍ତି। ତେଣୁ ଏଇ ଦୁଇଟି ଧାତୁକୁ କ'ଣ କିରୋସିନରେ ବୁଡ଼େଇକି ରଖାଯାଇଥାଏ, ଯେଉଁ ପୂର୍ବ କ୍ୱେଶ୍ଚନ ଆମେ ଡିସ୍କସ୍ କଲେ। ତାହେଲେ ଏଥିରେ ହେଲା ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରନ୍ତି। ତାପରେ ଦେଖିବା ଥଣ୍ଡା ଜଳ ସହିତ କ'ଣ ଧୀର ପ୍ରତିକ୍ରିୟା। କେଉଁ ଧାତୁ ଥଣ୍ଡା ଜଳ ସହିତ ଧୀର ପ୍ରତିକ୍ରିୟା କରିଥାଏ? ଆନ୍ସର ହେବ କ୍ୟାଲସିୟମ। କ୍ୟାଲସିୟମ ଧାତୁ ଥଣ୍ଡା ଜଳ ସହିତ ଧୀର ପ୍ରତିକ୍ରିୟା କରିଥାଏ। ତାପରେ ଦେଖିବା 3 ନମ୍ବରରେ ରହିଛି ଗରମ ଜଳ ସହ ପ୍ରତିକ୍ରିୟା। କେଉଁ ଧାତୁ ଗରମ ଜଳ ସହିତ ପ୍ରତିକ୍ରିୟା କରିଥାଏ? କେଉଁ ଧାତୁ? ଆନ୍ସର ହେବ ମ୍ୟାଗ୍ନେସିୟମ ଧାତୁ। ମ୍ୟାଗ୍ନେସିୟମ ଧାତୁ ଥଣ୍ଡା ଜଳ ସହିତ କ'ଣ ଗରମ ଜଳ ସହିତ ପ୍ରତିକ୍ରିୟା କରିଥାଏ। କିଏ? ମ୍ୟାଗ୍ନେସିୟମ ଗରମ ଜଳ ସହିତ ପ୍ରତିକ୍ରିୟା କରିଥାଏ। ତାପରେ ଦେଖିବା ବାମ୍ଫ ଜଳ ସହିତ କିଏ ପ୍ରତିକ୍ରିୟା କରିଥାଏ? ହେଲା, ବାମ୍ଫ ଜଳ ସହିତ କେଉଁ ଧାତୁ ପ୍ରତିକ୍ରିୟା କରିଥାଏ? ଆନ୍ସର ହେବ ଆଲୁମିନିୟମ, ଲୁହା, ଜିଙ୍କ ପରି ଧାତୁ ବାମ୍ଫ ଜଳ ସହ କ'ଣ ପ୍ରତିକ୍ରିୟା କରିଥାଏ। ତାହେଲେ ବାମ୍ଫ ଜଳ ସହିତ କିଏ କିଏ? ଆଲୁମିନିୟମ ଜଳ ପ୍ରତୀକ Al, ଲୁହା Fe, ଫେରମ୍ କୁହାଯାଉଛି। ଲୁହାର ଲାଟିନ୍ ନାମ କ'ଣ? ଫେରମ୍। ଜିଙ୍କ Zn ପରି ଧାତୁ କ'ଣ ବାମ୍ଫ ଜଳ ସହିତ ପ୍ରତିକ୍ରିୟା କରନ୍ତି। ତାହେଲେ କେମିତି ଭାବେ ଗୋଟିଏ ଟ୍ରିକ୍ ଭାବରେ ମନେ ରଖିପାରିବେ ନା କିଏ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ, ଥଣ୍ଡା ଜଳ ସହ ଧୀର ପ୍ରତିକ୍ରିୟା, ଗରମ ଜଳ ସହ ପ୍ରତିକ୍ରିୟା ଏବଂ ବାମ୍ଫ ଜଳ ସହିତ ପ୍ରତିକ୍ରିୟା। ଏହାକୁ ଟ୍ରିକ୍ ମାଧ୍ୟମରେ କେମିତି ମନେ ରଖିପାରିବା ଦେଖିବା। ଗୋଟେ ଟ୍ରିକ୍ ଅଛି, ଗୋଟେ ଟ୍ରିକ୍। କ'ଣ ଟ୍ରିକ୍ଟି ଅଛି ନା କହିପାରିବା କେଦାରନାଥ କା କ'ଣ ଅଛି ଟ୍ରିକ୍ଟା ଆମର? କେଦାରନାଥ କା ମାଲି ଆଲୁ ଜରା ଫିକା ପକାତା ହେ। 5-6 ଥର କହିଲେ ମନେ ହେଇଯିବ। କ'ଣ? କେଦାରନାଥ କା ମାଲି ଆଲୁ ଜରା ଫିକା ପକାତା ହେ, କେଦାରନାଥ କା ମାଲି ଆଲୁ ଜରା ଫିକା ପକାତା ହେ। ତାହେଲେ ଏଠୁ କ'ଣ ବାହାରିବ ଟ୍ରିକ୍ ଆମର? କେଦାର କ'ଣ ଅଛି? କେଦାର, କେଦାରରେ କ'ଣ ହବ ନା କେ, ଯୋଉଟା କ'ଣ ପଟାସିୟମ। କେ ମାନେ କ'ଣ? ପଟାସିୟମ। ତାପରେ ଦେଖିବା ନାଥରେ କ'ଣ ହବ? Sodium, N A. କାରେ କ'ଣ ହବ? ସି ଏ, ସି ଏ ଦେବ ଏଠି, କେ ନ ଦେଇକି ସି ଏ। କେଦାରନାଥ, ଏଟା କେଦାର ହେଲା ପଟାସିୟମ, ଏଟା ସୋଡିୟମ। କାରେ କ'ଣ? କ୍ୟାଲସିୟମ। ମାଲି, ମାଲିରେ କ'ଣ ହବ? ଏମ୍ ଜି। କ'ଣ ହବ? M G. ଆଲୁ, ଆଲୁରେ କ'ଣ ହବ? ଏ ଏଲ୍। ଜାରା, ଜାରାରେ କ'ଣ ହବ? ଜେଡ୍ ଏନ୍। ଫିକା, ଫିକାରେ କ'ଣ ହବ? ଏଫ୍ ଇ, ଯୋଉଟା ଲୁହା। ପକାତା ହେ, ପକାତାରେ କ'ଣ ହବ? ପି ବି। ଏବଂ ହେରେ କ'ଣ ହବ? ଏଚ୍। କ'ଣ ହବ? ଏଚ୍। ତାହେଲେ କେଦାରନାଥ କା ମାଲି ଆଲୁ ଜରା ଫିକା ପକାତା ହେ। ଏଠି କ'ଣ ହେଲା? Potassium, sodium, calcium, magnesium, aluminium, zinc, ferrum, ତାପରେ ରହିଛି ଲେଡ୍ ଆଉ ହାଇଡ୍ରୋଜେନ୍। ଏପରି ଭାବରେ ମନେ ରଖିପାରିବା। ତାହେଲେ ଲେଖିଦେବା ଆମେ, ଏପରି ଲେଖିପାରିବା କ'ଣ? କେଦାରନାଥ କା ମାଲି ଆଲୁ ଜରା ଫିକା ପକାତା ହେ। ବୁଝିପାରିଲ କି ନାହିଁ ସମସ୍ତେ? ଏଇଟା ଦେଖ, sodium, potassium, sodium, calcium, magnesium, aluminium, zinc, ferrum, lead, hydrogen. ତାପରେ ଦେଖିବା କିଏ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିଥାଏ। ଏଇଟା ହେଲା ଆମର ଏ ଯେଉଁ ରହିଛି, ଏମାନେ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା। କିଏ ଏଟା? ସୋଡିୟମ ଆଉ ପଟାସିୟମ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ। ଏଟା ଥଣ୍ଡା ଜଳ ସହିତ ଧୀର ପ୍ରତିକ୍ରିୟା। ଆଉ ମ୍ୟାଗ୍ନେସିୟମ କ'ଣ ଗରମ ଜଳ ସହିତ ପ୍ରତିକ୍ରିୟା କରୁଛି। ତାପରେ ଏଇଟା ଯେଉଁ ରହିଲା ଆମର ଆଲୁମିନିୟମ, ଜିଙ୍କ, ଫେରମ, ଏଗୁଡ଼ା କ'ଣ ବାମ୍ଫ ଜଳ ସହିତ ପ୍ରତିକ୍ରିୟା କରିଥାନ୍ତି। ବାଦ ବାକି ଯେଉଁ ତଳେ ରହିଛି ଆମର, ଏଇଟା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଲେଡ୍ କ'ଣ ଜଳ ସହିତ ପ୍ରତିକ୍ରିୟା କରିନଥାଏ। ତାପରେ ଦେଖିବା ଏହିପରି ଭାବରେ ଲେଖିପାରିବ ସର୍ଟରେ ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କିଏ କିଏ? ଏଇଟା ଦୁଇଟା, ସୋଡିୟମ ଆଉ ପଟାସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା। ନେକ୍ସଟ ଦେଖିବା, ଏଟା ରହିଛି ଆମର କ'ଣ? କ୍ୟାଲସିୟମ। କ୍ୟାଲସିୟମ କ'ଣ ଥଣ୍ଡା ଜଳ ସହ ଧୀର ପ୍ରତିକ୍ରିୟା। ଏଗୁଡ଼ା ଦୁଇଟା ହେଲା କ'ଣ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା, ଏଇଟା ଧୀର ପ୍ରତିକ୍ରିୟା। ତାହେଲେ ମ୍ୟାଗ୍ନେସିୟମ ଦେଖିବା। ମ୍ୟାଗ୍ନେସିୟମ କ'ଣ ଗରମ ଜଳ ସହିତ ପ୍ରତିକ୍ରିୟା। ଏଇଟା କ'ଣ କରୁଛି ନା ଗରମ ଜଳ ସହିତ ପ୍ରତିକ୍ରିୟା କରୁଛି। ଆଲୁମିନିୟମ ଆଉ ଜିଙ୍କ ଆଉ ଫେରମ ଦେଖିବା, ଏମାନେ କ'ଣ କରନ୍ତି ନା ବାମ୍ଫ ଜଳ ସହିତ ପ୍ରତିକ୍ରିୟା କରନ୍ତି। ଏ ତିନିଟା ଯାକ କ'ଣ ନା ବାମ୍ଫ ଜଳ ସହିତ ପ୍ରତିକ୍ରିୟା କରନ୍ତି। ତାହେଲେ ସମସ୍ତେ ବୁଝିପାରୁଥିବେ। ଏଇଭଳି ଟ୍ରିକ୍ ମାଧ୍ୟମରେ କ'ଣ ପ୍ରତିକ୍ରିୟାଶୀଳକୁ ମନେ ରଖିପାରିବେ। ଯେଉଁ ରିଆକ୍ଟିଭିଟି ସିରିଜ୍ କୁହାଯାଉଛି, ଏହାକୁ ଏହି ଭାବରେ ମନେ ରଖିପାରିବେ। ତାହେଲେ ଏଗୁଡ଼ା କ'ଣ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା, ଥଣ୍ଡା ଜଳ ସହିତ ଧୀର ପ୍ରତିକ୍ରିୟା କିଏ? କ୍ୟାଲସିୟମ। ମ୍ୟାଗ୍ନେସିୟମ ହେଲା ଗରମ ଜଳ ସହିତ ପ୍ରତିକ୍ରିୟା। ଆଲୁମିନିୟମ, ଜିଙ୍କ, ଫେରମ କ'ଣ ବାମ୍ଫ ଜଳ ସହିତ ପ୍ରତିକ୍ରିୟା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ'ଣ ରହିଛି ଆମର? ନେକ୍ସଟ ରହିଛି ଆମେ ନେକ୍ସଟ କିଛି ଆମେ ମୌଳିକ ଦେଖିବା ଏବଂ ତାର ପରମାଣୁ କ୍ରମାଙ୍କ ଦେଖିବା। ଏଇଟା I think ତୁମେ ନାଇନ୍ କ୍ଲାସ୍ରେ ପଢ଼ିଥିବେ। ଦେଖିବା କେତେ ଗୋଟି ମୌଳିକର ନାମ। ଏଠି ଆମେ 20ଟି ମୌଳିକର ନାଁ ଲେଖାଯାଇଛି। କେତୋଟି? 20ଟି ମୌଳିକର ନାଁ ଲେଖାଯାଇଛି। କ'ଣ କ'ଣ ରହିଛି ଏଗୁଡ଼ାକ ସିରିଏଲ ୱାଇଜ୍ ମନେ ରଖିବାକୁ ହେବ, ଯାହାଫଳରେ କ'ଣ ପରମାଣୁ କ୍ରମାଙ୍କ ଯେଉଁ ରହିଛି ତାହାକୁ କହିବାରେ ସହଜ ହେବ। ଯେପରି ଦିଆଯାଇଛି ହାଇଡ୍ରୋଜେନ୍, ହାଇଡ୍ରୋଜେନର ପ୍ରତୀକ ହେଉଛି ଏଚ୍। ପ୍ରତୀକ ସହିତ ମନେ ରଖିବା ପାଇଁ ହେବ। ଯେଉଁମାନଙ୍କର ମନେ ଅଛି ଭଲ କଥା, ଯେଉଁମାନଙ୍କୁ ମନେ ନାହିଁ ନିହାତି ମନେ କରିବା ପାଇଁ ହେବ। Helium He, lithium Le, beryllium Be, ବୋରନର ପ୍ରତୀକ କ'ଣ B, carbon C, nitrogen N, oxygen O, fluorine F, neon Ne, sodium Na, magnesium Mg, aluminium Al, silicon Si, phosphorus P, sulphur S, chlorine Cl, argon Ar, potassium K, calcium Ca। ଏପରି ଭାବରେ କ'ଣ ସିରିଏଲ ୱାଇଜ୍ ମନେ ରଖିବା ପାଇଁ ହେବ। ସ୍ପିଡ଼ରେ 5-6 ଥର 10 ଥର 20 ଥର କ'ଣ ମନେ ହେଇଯିବ। ଏପରି ଭାବେ ମନେ ରଖିବେ କ'ଣ ନା hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, potassium, magnesium, aluminium, silicon, phosphorus, sulphur, chlorine, argon, potassium, calcium। ଏପରି ଭାବରେ ମନେ ରଖିବା। ତାପରେ ଦେଖିବା ତାର ପରମାଣୁ କ୍ରମାଙ୍କ ହେଲା। ଏଗୁଡ଼ା ହେଲା ମୌଳିକ ଏବଂ ତାର ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ଦେଖିବା, ସିରିଏଲ ୱାଇଜ୍ ରହିଛି।
ଏଟା ଯଦି ମନେ ହେଲା ତାହେଲେ ଏଟା ବି ହେଇଯିବ। ଏଟା ସିରିଏଲ ମନେ କରିବା ପାଇଁ ଯେତେ ଅଛି। ଧରାଯାଉ ମୁଁ କହିବି ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? ଏଟା ନାଇଟ୍ରୋଜେନ, ଏଟା 7। ତାର ପରମାଣୁ କ୍ରମାଙ୍କ କେତେ? 7। ଆଉ ପରମାଣୁ କ୍ରମାଙ୍କ ଆଉ ଇଲେକ୍ଟ୍ରନ ସଂଖ୍ୟା ସେମ୍ ଥାଏ। ଯଦି ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7 ହେଲା, ତାହେଲେ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 7। କେତେ ହେବ? ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 7। ସେପରି ଦେଖିବା, ଧରାଯାଉ ମୁଁ କହିବି ସୋଡ଼ିୟମ। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ତାର ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ କେତେ ହେବ? 11 ହେବ। ଏପରି ଭାବରେ ଆର୍ଗନ କେତେରେ ଅଛି? 18। ଆର୍ଗନ କେତେ? 18ରେ ରହିଛି। ଏପରି ଭାବରେ ମନେ ରଖିବାକୁ ହେବ। ତାହେଲେ ଏଥିଲା ଆମର ପରମାଣୁ କ୍ରମାଙ୍କ। ତାପରେ ଆମର ରହିଛି କ'ଣ? ଇଲେକ୍ଟ୍ରନ ସଂରଚନା। ତାହେଲେ ଇଲେକ୍ଟ୍ରନ ସଂରଚନା କିପରି ଭାବରେ ରହିଥାଏ ଦେଖିବା। ଏପରି ସେଲ୍ ରହିଥାଏ, ଯେଉଁଟାକୁ ଅଛି କକ୍ଷ। କକ୍ଷ ରହିଥାଏ ନା କ'ଣ? କେ କ'ଣ କ'ଣ ଥାଏ ନା କେ, ଏଟା ହେଲା କେ, ଏଲ୍, ଏମ୍, ଏନ୍, ଏପରି ଭାବରେ ରହିଥାଏ। ତାହେଲେ ଇଲେକ୍ଟ୍ରନ ସଂରଚନା କିପରି ଭାବେ ହୋଇଥାଏ ନା କେ ସେଲ୍ରେ 2ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। କେତେରୁ? 2ରୁ ଅଧିକ ରହିପାରିବ ନାହିଁ। ସେହିପରି ଏଲ୍ ସେଲ୍ ଦେଖିବା, ଏଲ୍ ସେଲ୍ରେ 8ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ଏମ୍ ସେଲ୍ରେ ଦେଖିବା, ଏମ୍ ସେଲ୍ରେ କେତେ? 18ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ଏବଂ ଏନ୍ ସେଲ୍ ଯେଉଁ ରହିଛି ସେଠି 36ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ତାହେଲେ ଏଇଟା ଯେଉଁ ପଢ଼ିବ, ଏଇଟା ଯେତେବେଳେ ତୁମେମାନେ +2ରେ ସାଇନ୍ସ ନେଇକି ପଢ଼ିବ, ସେତେବେଳେ ଭଲ ଭାବରେ ବୁଝିବ। ଦିଆହେଇଛି ଏଗୁଡ଼ା ଆଉ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ଭଲ ଭାବରେ କ'ଣ ଜାଣିପାରିବ। ତାହେଲେ କ'ଣ ଏଇ ଆମେ ଯେଉଁ 10 କ୍ଲାସ୍ରେ ପଢ଼ିବା, 18 ଯାଏଁ ପଢ଼ିବା। କେତେ ଯାଏଁ ପଢ଼ିବା? 18 ଯାଏଁ ପଢ଼ିବା। ତାହେଲେ ଦେଖିବା, ଆଉଥରେ ରିପିଟ୍ କରିଦେବା ନା କ'ଣ? କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ରହିଛି, ମ୍ୟାକ୍ସିମମ୍ କେତେ ରହିବ? 2 ରହିବ। ଆଉ ଯଦି ଅଧିକା ହେଇଯାଏ ତାହେଲେ ସେ ଏଲ୍କୁ ଟ୍ରାନ୍ସଫର୍ କରିବ। କାହାକୁ? ଏଲ୍କୁ ଦେବ। ସେହିପରି ଏଲ୍ରେ କେତେ? 8 ରହିବ, ତାଠୁ ଅଧିକା ରହିପାରିବ ନାହିଁ। ଏବଂ ଏମ୍ ସେଲ୍ରେ କେତେ? 18ଟି ରହିବ, ତାଠୁ ଅଧିକା ରହିପାରିବ ନାହିଁ। ତାହେଲେ ଦେଖିବା କେମିତି ହେବ। ଧରାଯାଉ ମୁଁ କହିବି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? 1। ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ କେତେ? 1। ତାହେଲେ ତାର କେତେ ହେବ ନା 1। କେତେ ହେବ? 1। ସେହିପରି ମୁଁ କହିବି ଲିଥିୟମ୍। ଲିଥିୟମର ପରମାଣୁ କ୍ରମାଙ୍କ କେତେ? 3। ତାହେଲେ ଇଲେକ୍ଟ୍ରନ ସଂରଚନା କିପରି ହେବ ନା 2 ହେଲା। 2 ହେଲା ପରେ କେତେ ବଢ଼ିଲା ନା ଆମର ଟୋଟାଲ 3 ଅଛି। ଏଠି ଯଦି ଆମେ 2 ଲେଖିବା, ଆମେ ଜାଣିଛେ କ'ଣ କେ ସେଲ୍ରେ 2ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ତେଣୁ 2 ଦେଲା ପରେ ଆଉ କେତେ ବଢ଼ିଲା? 1। ଏଠି 1 ଦେଇଦେବା। 2 1 କେତେ ହେଲା? 3 ହେଇଗଲା। ବୁଝିପାରୁଥିବ? ତାହେଲେ 5 ନମ୍ବର ଦେଖିବା ବୋରନ। ବୋରନର ପରମାଣୁ କ୍ରମାଙ୍କ ହେଉଛି 5। ତାହେଲେ ଇଲେକ୍ଟ୍ରନ ସଂରଚନା କିପରି ଭାବେ ହେବ ନା ଏଠି ରହିବ 2, ଆମର କେ ସେଲ୍ରେ ମ୍ୟାକ୍ସିମମ୍ 2 ରହିପାରିବ। ତାପରେ ଆଉ ବଢ଼ିଲା କେତେ ନା 2ରେ କେତେ ମିଶିଲେ 5 ହେବ? 3। ତାହେଲେ ଏଠି ହେବ 3। କେତେ ହେବ? 3। ଏଥିଲା କ'ଣ ପରମାଣୁ କ୍ରମାଙ୍କ ଏବଂ ତାର ଇଲେକ୍ଟ୍ରନ ସଂରଚନା। ଆଉ ମୁଁ ଯଦି କହିବି ବୋରନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି? ଏଇଟା ହେଲା ବାହ୍ୟତମ କକ୍ଷ, 3ଟି ଇଲେକ୍ଟ୍ରନ ରହିଛି। ଲିଥିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି? ଗୋଟେ ଇଲେକ୍ଟ୍ରନ ରହିଛି। ତାପରେ ଦେଖିବା, ଧରାଯାଉ ଆମେ ନେବା ସୋଡ଼ିୟମ। କ'ଣ ନେବା? ଆମର ଯେଉଁ ସୋଡ଼ିୟମ ରହିଛି ସୋଡ଼ିୟମକୁ ନେବା। ସୋଡ଼ିୟମର କ'ଣ ହେବ ପରମାଣୁ କ୍ରମାଙ୍କ? ଏଇଟା ହେଲା ଆମର କ'ଣ 2। ପ୍ରଥମ ସେଲ୍ରେ କେତେ ରହିବ? 2 ରହିବ। ତାପରେ 8 ରହିବ। 8 ଆଉ 2 କେତେ ହେଲା? ଏମ୍ ସେଲ୍ରେ କେତେ ରହିବ? ଏଲ୍ ସେଲ୍ରେ 8 ରହିବ। 8 ଆଉ 2 10 ହେଲା, କିନ୍ତୁ ଆମର ଟୋଟାଲ କେତେ ଅଛି? 11। ତେଣୁ 8 ଆଉ 2 10 ହେଲା ପରେ ଆଉ 1 ହେଲେ 11। ଏ ହେଲା ଆମର ପରମାଣୁ ଇଲେକ୍ଟ୍ରନ ସଂରଚନା କାହାର? ସୋଡ଼ିୟମର। ସୋଡ଼ିୟମର ଇଲେକ୍ଟ୍ରନ ସଂରଚନା କେତେ? ସର୍ଟ କ୍ୱେଶ୍ଚନ ପଡ଼ିଥିଲେ ତୁମେ ଲେଖିଦେବ 2 8 1। ଆଉ ଯଦି ପଚାରେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି? ଗୋଟେ ଇଲେକ୍ଟ୍ରନ ରହିଛି। କ'ଣ? ଗୋଟେ ଇଲେକ୍ଟ୍ରନ ରହିଛି। ତାହେଲେ ସମସ୍ତେ ବୁଝିପାରୁଥିବେ ଇଲେକ୍ଟ୍ରନ ସଂରଚନା କ'ଣ। କେ ସେଲ୍ରେ ମ୍ୟାକ୍ସିମମ୍ 2 ରହିପାରିବ, ଏଲ୍ରେ 8 ରହିପାରିବ ଏବଂ ଏମ୍ରେ 18 ଯେଉଁଟା 18 ରହିପାରିବ, ଏନ୍ରେ 36ଟି ଇଲେକ୍ଟ୍ରନ ରହିପାରିବ। ତାହେଲେ ଦେଖିବା ଇଲେକ୍ଟ୍ରନ ସଂରଚନା ଗୁଡ଼ିକୁ ଭଲ ଭାବରେ ଦେଖିବା ନା ହାଇଡ୍ରୋଜେନ ରହିଛି। ହାଇଡ୍ରୋଜେନ କେତେ ନା 1। କେତେ? ତାର ପରମାଣୁ କ୍ରମାଙ୍କ 1, ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 1। ସେପରି ଦେଖିବା ହିଲିୟମ। ହିଲିୟମ କେତେ? 2। ତାପରେ ରହିଛି ଲିଥିୟମ। ଲିଥିୟମ କେତେ? 3। ତାର ପରମାଣୁ କ୍ରମାଙ୍କ କେତେ? 3। ଇଲେକ୍ଟ୍ରନ ସଂଖ୍ୟା କେତେ କେମିତି ହେବ ନା 2 ଆଉ 1 ମିଶିଲେ କେତେ? 3। ସେପରି ନାଇଟ୍ରୋଜେନ ସମସ୍ତେ ବୁଝିପାରୁଥିବେ, ମୁଁ ଆଉ ରିପିଟ୍ କରୁନି। ନାଇଟ୍ରୋଜେନ କେତେ? 7 ଅଛି। ହେଲା, 7ରେ ଆମର କେତେ? ଏଠି ଆମର କେତେ? 2 ଦେଲା। 2 ଦେଲା ପରେ କେତେ ବଢ଼ିଲା ଆମର ଯେଉଁ 2 କେ ସେଲ୍ରେ କ'ଣ ମ୍ୟାକ୍ସିମମ୍ 2 ରହିପାରିବ। 2ରେ କେତେ ମିଶିଲେ 7 ହେବ? 5। ତାହେଲେ ଏଇଟା 5 ଦେଲେ 5 2 କେତେ ହେଲା? 7। ସେହିପରି ଆମେ ମ୍ୟାଗ୍ନେସିୟମ ନେବା। ଏଇଟା ମ୍ୟାଗ୍ନେସିୟମ ରହିଛି। ମ୍ୟାଗ୍ନେସିୟମ ପରମାଣୁ କ୍ରମାଙ୍କ 12 ଅଛି। ପ୍ରଥମେ କେତେ ନେଲା? 2। କେ ସେଲ୍ରେ ଆମର 2 ରହିବ। ସେକେଣ୍ଡରେ ରହିଲା କେତେ? 8। 8 2 କେତେ ହେଲା? 10। ଆଉ 2 12। ତାହେଲେ ଆମେ କହିପାରିବା ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କେତେଟି ଇଲେକ୍ଟ୍ରନ ଅଛି? 2ଟି ଇଲେକ୍ଟ୍ରନ ରହିଛି। ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା କେମିତି ହେବ ନା 2 8 2। ହେଲା ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା। ସେହିପରି ଆମର ରହିଛି। ତାପରେ ଦେଖିବା ଆର୍ଗନ। ଆର୍ଗନ କେତେ ଅଛି?
ଆର୍ଗନ୍ ଅଛି 18ରେ, କେତେରେ ଅଛି? ଏଇଟା ହେଲା ଆମର କ'ଣ ଆର୍ଗନ୍ 18ରେ ଅଛି। ତାହେଲେ କ'ଣ ହେବ? 2 8, 8 2 କେତେ? 10 ହେଲା, 10 ଆଉ 8 18। ତାପରେ ଯେଉଁ ରହିଛି ପଟାସିୟମ୍, ଆମର କେତେ? 2 8। ଆମର ଦେଖ ଥାର୍ଡ଼ ସେଲ୍ରେ କେତେ ଦରକାର? 18 ଦରକାର, କିନ୍ତୁ ଏଠି 18 ହେଉନାହିଁ, 18 ହେଉନାହିଁ, ତେଣୁ ଏଠି 8 ଲେଖାଗଲା, ବାଦ ବାକି ଯାହା ରହିଲା କ'ଣ 1ରେ ଲେଖାଯାଇଛି, ମାନେ ଏନ୍ ସେଲ୍ରେ ଲେଖାଗଲା। ଯଦି ଏଠି ଆମର 18 ହେଇଥାନ୍ତା ତାହେଲେ ଏଟାକୁ ଆମେ କ'ଣ 18 ଲେଖିଥାନ୍ତେ, କିନ୍ତୁ 18 ହେଉନି, 9 ଲେଖିପାରିବାନି, 10 ଲେଖିପାରିବାନି, 11 ଲେଖିପାରିବାନି, ଡାଇରେକ୍ଟ 18 ହେଲେ ମାନେ 18 ଦେଇପାରିବା। ତ ଏଇ ଭାବରେ କ'ଣ ଇଲେକ୍ଟ୍ରନ୍ ସଂରଚନା ଲେଖାଯାଇଥାଏ। ତାହେଲେ ପରମାଣୁ କ୍ରମାଙ୍କ ମନେ କଲେ ଆରାମରେ କ'ଣ ଇଲେକ୍ଟ୍ରନ୍ ସଂରଚନା ଲେଖିପାରିବେ, ଯାହାର ବି ଇଲେକ୍ଟ୍ରନ୍ ସଂରଚନା କୁହାଯାଉ ଆରାମରେ ଲେଖିପାରିବେ। ଧରାଯାଉ ମୁଁ କହିବି ନିଅନ୍, ନିଅନ୍ର ଇଲେକ୍ଟ୍ରନ୍ ସଂରଚନା କିପରି ଭାବେ ହେବ? ଏଇଟା ହେଲା ଆମର ନିଅନ୍। ନିଅନ୍ର ପରମାଣୁ କ୍ରମାଙ୍କ 10 ରହିଛି, ତାହେଲେ ଇଲେକ୍ଟ୍ରନ୍ ସଂରଚନା କିପରି ହେବ ନା ପ୍ରଥମରେ 2 ରହିବ, ତାପରେ 8 ରହିବ, 8 2 10 ହେଲା। ତାହେଲେ ଏଇଟା ହେଲା ନିଅନ୍ର ପରମାଣୁ କ୍ରମାଙ୍କ। ତାହେଲେ ଏଠି ନୋବେଲ ଗ୍ୟାସ୍ କାହାକୁ କୁହାଯାଇଛି? ଯେଉଁ ମାନେ ସେଲ୍ ଫିଲ୍ଅପ୍ ହେଇଯାଉଛି, ଧରାଯାଉ ଆମ କେ ସେଲ୍ର କେତେ ରହିବା କଥା? କେ ସେଲ୍ ରହିବା କଥା 2, ତାପରେ ଏଲ୍ ସେଲ୍ କେତେ? ଏଲ୍ ସେଲ୍ କେତେ? ଏଲ୍ ସେଲ୍ ରହିବା କଥା 8, ଏମ୍ ସେଲ୍ରେ କେତେ? 18। ଏହିପରି ଏଗୁଡ଼ା ଯଦି ଫିଲ୍ଅପ୍ ଅଛି ତାହେଲେ ତାକୁ କ'ଣ କୁହାଯିବ? ନୋବେଲ ଗ୍ୟାସ୍ କୁହାଯିବ। ଦେଖିବା ଏଠି ଦେଖ ହିଲିୟମ୍ ରହିଛି, ହିଲିୟମର କେତେ ଅଛି? ଇଲେକ୍ଟ୍ରନ୍ ସଂରଚନା 2 ଅଛି, ମାନେ କେ ସେଲ୍ରେ ଯେଉଁ 2 ରହିବା କଥା 2 ରହିଛି, ଆଉ ବଢ଼ିଛି କି କିଛି? ଏଠି ବି କିଛି ନାହିଁ, ଏଠି ବି କିଛି ନାହିଁ। ତାହେଲେ ଏଇଟା ହେଲା ଗୋଟେ ନୋବେଲ ଗ୍ୟାସ୍। ସେହିପରି ଦେଖିବା ନିଅନ୍, ନିଅନ୍ କ'ଣ ଅଛି? ଏଇଟା ଦେଖ 10 ଅଛି, ନିଅନ୍ର ପରମାଣୁ କ୍ରମାଙ୍କ 10, ତାପରେ ତାର ଇଲେକ୍ଟ୍ରନ୍ ସଂରଚନା କି ଅଛି ନା 2 8। ଆମର ଦେଖ 2 ରହିବା ଦରକାର, 8 ରହିବା ଦରକାର। ଏଠି ଫିଲ୍ଅପ୍ ଅଛି, ଏଗାର କିଛି ଅଛି ନାହିଁ, କିନ୍ତୁ ଲଗା କରି ଦେଖ ସବୁ ଗାରେ ବଢ଼ିଛି 2 8। ଏଟା ହେଲା ଗୋଟେ ନୋବେଲ ଗ୍ୟାସ୍। ସେହିପରି ଦେଖିବା ଆର୍ଗନ୍ 18 ଅଛି, କେତେରେ ଅଛି ଆର୍ଗନ୍ଟା? ଆର୍ଗନ୍ ରହିଛି ଆମର କ'ଣ 18ରେ, କେତେରେ ରହିଛି? 18। ତ ଏଇଟା ହେଲା ଆମର ଆର୍ଗନ୍, ଏଠି ରହିଛି 18। ତାହେଲେ ଦେଖିବା ପ୍ରଥମେ 2 ରହିଲା, 8, ତାପରେ 8, 18 ରହିବା ଦରକାର, ଯେହେତୁ 18 ନାହିଁ ତେଣୁ 8 ଦିଆହେଇଛି, ତାହେଲେ କ'ଣ ଏଟା ବି ସେଲ୍ ଫିଲ୍ଅପ୍ ଅଛି। ତାହେଲେ ଏଗୁଡ଼ା କ'ଣ ନୋବେଲ ଗ୍ୟାସ୍। ତାହେଲେ ନୋବେଲ ଗ୍ୟାସ୍ କେଉଁଗୁଡ଼ା? ଗୋଟେ ହେଲା କ'ଣ ହିଲିୟମ୍, ଗୋଟେ କ'ଣ ନିଅନ୍, ଆଉ ଗୋଟେ କ'ଣ ଆର୍ଗନ୍। ଏପରି ରହିଛି, ଆହୁରି ଅଛି helium, neon, argon, krypton, xenon, radon. ଏଗୁଡ଼ା କ'ଣ ନୋବେଲ ଗ୍ୟାସ୍। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଲାଷ୍ଟରେ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସବୁ ପିଲାଙ୍କ ରିକ୍ୱେଷ୍ଟ, ଏଇ କ୍ୱେଶ୍ଚନ୍ କ'ଣ ଯେଉଁ ଆନ୍ସର୍ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। କ୍ୱେଶ୍ଚନ୍ ରହିଛି କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଛି? କ୍ୱେଶ୍ଚନ୍ କ'ଣ? କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଛି? ସମସ୍ତଙ୍କୁ ରିକ୍ୱେଷ୍ଟ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିକି ଜଣାନ୍ତୁ। ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.